ବାତ୍ୟା ଫୋନି କ୍ଷୟକ୍ଷତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ 43 ବର୍ଷ ଭିତରେ ଖରାଦିନେ ଏହା ସବୁଠାରୁ ବଡ଼ ବାତ୍ୟା ବୋଲି କୁହାଯାଉଛି। ଫୋନିକୁ ଟ୍ରାକିଂ କରିବା ଥିଲା ବହୁତ କଷ୍ଟକର। ବାତ୍ୟା ଯୋଗୁଁ କୋଟି କୋଟି ଟଙ୍କାର ସରକାରୀ ଓ ବେସରକାରୀ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଯୋଗାଯୋଗ ଓ ଗମନାଗମନ ସୁବିଧା ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନଥିବାରୁ ଏପର୍ଯ୍ୟନ୍ତ କେତେ ସମ୍ପତ୍ତି ନଷ୍ଟ ହୋଇଛି ତାର ଆକଳନ କରାଯାଇପାରିନାହିଁ। ଟେଲିକମ୍, ବିଦ୍ୟୁତ୍, ପିଇବା ପାଣି ଆଦିର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଥଇଥାନ ଏବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ ମଧ୍ୟ କରିଛନ୍ତି।
Fani was one of the rarest of rare summer cyclones. Because of this rarity, the tracking and prediction was very challenging.
ସରକାର ସ୍ୱୀକାର କଲେ ଫୋନିକୁ ଟ୍ରାକ୍ କରିବାର ଆକଳନ ମୁସ୍କିଲ ହେଲା। 24 ଘଣ୍ଟା ପର୍ଯ୍ୟନ୍ତ ଜଣାପଡ଼ିଲାନି ଏହାର ବାସ୍ତବ ମୁଭମେଣ୍ଟ। ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ ସମୟର 24 ଘଣ୍ଟା ପୂର୍ବରୁ ମଧ୍ୟ ଆକଳନ କରି ହୋଇନଥିଲା, ଯେଉଁଥିପାଇଁ ଏତେ ବଡ଼ ମହାବାତ୍ୟା ସମ୍ପର୍କରେ ସଠିକ୍ କ୍ଷୟକ୍ଷତିର ପୂର୍ବାନୁମାନ କରି ହୋଇପାରିନାହିଁ। ଏପରିକି ଭୁବନେଶ୍ୱର ବାତ୍ୟାର ଆଁ ଭିତରକୁ ଚାଲି ଆସିବ ତାହା ବି ସରକାରଙ୍କ ଆକଳନ ଭିତରେ ବି ନଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି। ଫୋନି ସାଇକ୍ଲୋନ୍ ପୁରୀରେ ଲ୍ୟାଣ୍ଡଫଲ୍ କଲାବେଳେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ପର୍ଯ୍ୟନ୍ତ ଥିଲା, କିନ୍ତୁ ଗଷ୍ଟିଂ ସ୍ପିଡ୍ ଥିଲା 240 କିଲୋମିଟର। ଏହା ଫଳରେ ଟେଲିକମ୍, ବିଦ୍ୟୁତ୍, ପିଇବା ପାଣି ଆଦି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଲକ୍ଷାଧିକ ଗଛ ଉପୁଡ଼ି ଯାଇଥିବାରୁ ରାସ୍ତାଘାଟର ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି।
Fani was one of the rarest of rare summer cyclones, the first one in 43 years to hit Odisha and one of the three to hit in the last 150 years. Lakhs of trees were uprooted, blocking roads, breaking homes, and damaging public infrastructure. In fact, for the district of Puri and parts of Khurda, where the electricity infrastructure has been totally devastated, we have the challenge of having to set up the entire electrification.
43 ବର୍ଷ ଭିତରେ ଏହା ସବୁଠାରୁ ବଡ଼ ସମର ସାଇକ୍ଲୋନ୍। ଗତ 150 ବର୍ଷ ଭିତରେ ଏଭଳି ବାତ୍ୟା ମାତ୍ର 3 ଥର ହୋଇଛି। ଫୋନିର ପ୍ରଭାବକୁ ଦେଖିଲେ ଏହାକୁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ସହ ତୁଳନା କରାଯାଉଛି। ବାତ୍ୟା ଯୋଗୁଁ କୋଟି କୋଟି ଟଙ୍କାର ସରକାରୀ ଓ ବେସରକାରୀ ସମ୍ପତ୍ତି ନଷ୍ଟ ହୋଇଛି। ଯୋଗାଯୋଗ ହୋଇପାରୁନଥିବାରୁ କ୍ଷୟକ୍ଷତିର ଆକଳନ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ରାସ୍ତାଘାଟ, ବିଦ୍ୟୁତ୍ ଆଦି ଜରୁରୀ ସେବାକୁ ପୁନରୁଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ କ୍ଷୟକ୍ଷତି ଅଞ୍ଚଳର ପରିଦର୍ଶନ କରିଛନ୍ତି।
Preliminary reports suggest Kacha houses have been completely destroyed in Puri, parts of Khurda and other districts. In an event of such a major calamity like this, where Odisha was hit by close to a super cyclone, instead of being a tragedy of humongous proportion, we are in the process of restoring critical infrastructure.
ଫୋନି ଯୋଗୁଁ ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଟେଲିକମ୍ ସେବା, ବିଦ୍ୟୁତ୍ ସେବା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ପୁରୀ ଓ ଭୁବନେଶ୍ୱର, ଖୋର୍ଦ୍ଧାର ସମସ୍ତ ମୁଖ୍ୟ ରାସ୍ତାକୁ ସଫା କରାଯାଇଛି। ଗଳିକନ୍ଦି ରାସ୍ତାଗୁଡ଼ିକ ସଫା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଛି। ଆସନ୍ତାକାଲି ସୁଦ୍ଧା 10 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଯୋଜନା ରହିଛି।
ପୁରୀ ସିଚୁଏସନ୍ ଏବଂ ଖୋର୍ଦ୍ଧା ସିଚୁଏସନ୍ ଖରାପ ଅଛି ଏବଂ ସେଠାରେ ଆମର ଏଡ଼ିସନାଲ୍ ଟିମ୍ ଏବଂ ମେନ୍ ପାୱାର ଡିପ୍ଲୟ ହେଇଛି ଏବଂ ସମସ୍ତ ବିଭାଗ, Housing and Urban Development Department, Panchayat Raj Department, ଆପଣଙ୍କର ଏନର୍ଜି ଡିପାର୍ଟମେଣ୍ଟ, ଏ ସମସ୍ତେ ଲାଗିଛନ୍ତି ସେ ପ୍ରୋସେସକୁ ତ୍ୱରାନ୍ୱିତ କରିବା ପାଇଁ।
ପୁରୀରେ କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଇପାରିଲା ସାର୍ ପୁରୀ ଆଡମିନିଷ୍ଟ୍ରେସନ?
ପୁରୀରେ ଆମେ ସାଟେଲାଇଟ୍ ଫୋନ୍ରେ ଆମେ କଥାବାର୍ତ୍ତା କରୁଛୁ। ତା ଛଡ଼ା କିଛି ଫୋନ୍ କାମ କରୁଛି ଏବଂ ଆମେ ଯେଉଁ ଟେଲିଫୋନ୍ କମ୍ପାନୀ ମାନେ ଅଛନ୍ତି, ଯଥା BSNL, ଆପଣଙ୍କର ଏୟାରଟେଲ୍ ଏବଂ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ତାକୁ ଇଏ କରିବୁ।
ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ରନ୍ଧା ଖାଦ୍ୟ ଜାରି ରହିଛି। ବାତ୍ୟା ଫୋନି ଯୋଗୁଁ କ୍ଷୟକ୍ଷତିକୁ ଦେଖିଲେ ଏହା ସୁପର ସାଇକ୍ଲୋନ୍ ସହ ତୁଳନା କରାଯାଉଛି।
ପୁଣି ଜନଜୀବନ ସ୍ୱାଭାବିକ ହେବା ସହ ବିଦ୍ୟୁତ ଓ ପାନୀୟ ଜଳ ସୁବିଧା ଯୋଗାଇ ଦେବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।